ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ନରସିଂହପୁର ଲେଖକ ସାମ୍ମୁଖ୍ୟର ନୂଆଖାଇ କବିତା ଆସର ଆଲୋଚନା ଚକ୍ର। ନରସିଂହପୁର ଲେଖକ ସାମ୍ମୁଖ୍ୟର ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନୂଆଖାଇ କବିତା ଆସର ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ଅତିଥି, ଶିକ୍ଷାବିତ୍ ଦେବରାଜ ସ୍ୱାଇଁ ମୁଖ୍ୟ ବକ୍ତା, ଗୀତିକାର ବିଭୂତିଭୂଷଣ ନାୟକ, ସଂଯୋଜକ ଓ ସାଧାରଣ ସମ୍ପାଦକ ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ ଯୋଗଦେଇ ନୂଆଖାଇ ପର୍ବର ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ କବି ବୀଣାପାଣି ଜେନା, ସ୍ୱର୍ଣ୍ଣଲତା ସାହୁ, ମାନସ ରଞ୍ଜନ ସାହୁ, ପଦ୍ମଚରଣ ପ୍ରଧାନ, ପରେଶ ପ୍ରସାଦ ମହାପାତ୍ର, ସୁବର୍ଣ୍ଣକେଶରୀ ମିଶ୍ର, କାଦମ୍ବିନୀ ମହାପାତ୍ର, ଚୈତନ୍ୟ ଚରଣ ଦାସ, ରବୀନ୍ଦ୍ରନାଥ ସାହୁ, ସଞ୍ଜୟ କୁମାର ପଟ୍ଟନାୟକ, ବିଚିତ୍ରାନନ୍ଦ ନାୟକ, ସୂର୍ଯ୍ୟକାନ୍ତ ମହାପାତ୍ର ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ପ୍ରଧାନୀ ବୃନ୍ଦାବନୀ ମହାପାତ୍ର ନିଜ ବକ୍ତବ୍ୟରେ ନରସିଂହପୁର କୋଳେ କୋଳେ ମହାନଦୀ ଯାଇଥିବା ନରସିଂହପୁର ବ୍ଲକର ସରକାର ଯଦି ଆଳୁ ଚାଷକୁ ପ୍ରୋତ୍ସାହନ ଦିଆଯାଏ, ତାହେଲେ ନରସିଂହପୁରବାସୀ ଆଉ ବେଙ୍ଗଳୀ ଆଳୁକୁ ଚାହିଁ ବସିନଥାନ୍ତେ। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଚାଷୀମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବା ଆବଶ୍ୟକତା ରହିଛି ବୋଲି ନିଜ ବକ୍ତବ୍ୟ ରଖିଥିଲେ। ସେହିପରି ମୁଖ୍ୟ ଅତିଥି ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ମଧ୍ୟ ନୂଆଖାଇ ପର୍ବ ଉପରେ ସର୍ବଶେଷ ତଥ୍ୟ ରଖିଥିଲେ। ଶେଷରେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଏହା।